ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆପଣମାନଙ୍କ ପାଇଁ ପୁଣି ଥରେ ନେଇ ଆସୁଛୁ ଗୋଟେ ଜବରଦସ୍ତ ୟୁଜ୍ଡ ଗାଡ଼ିର ଆଜି ଭିଡ଼ିଓ ଦେଖିପାରିବେ। ଆଉ ଅଛି ବର୍ତ୍ତମାନ ଆମେ ସାଇନା ମୋଟର୍ସରେ, ଆଉ ସୁଜିତ ଭାଇ ଆମ ସାଙ୍ଗେ ରହିବେ। ଯେମିତି ଆଜି ୟୁଜୁଆଲ୍ ଆଜି ସବୁ ରେଟ୍ କହିବେ, ଫାଇନାନ୍ସ କରିବେ, ଆଉ ଫାଇନାନ୍ସ କଥା ବି କହିବେ, କେମିତି କ'ଣ ରେଟ୍ ଅଛି ସାଇନା ମୋଟର୍ସରେ, ଆପଣଙ୍କୁ କେତେ ଟଙ୍କା ମିନିମମ୍ ରେଟ୍ରେ ଗୋଟେ ଗାଡ଼ି ପାଇପାରିବେ, ଲୋକେସନ୍ କେଉଁଠି ଅଛି, ସବୁ ଜିନିଷ ଜାଣିବା। କିନ୍ତୁ ଗୋଟେ ଜିନିଷ ଫାଷ୍ଟରୁ କହିଦେଉଛି, ଫାଷ୍ଟରୁ କହିବାକୁ ମନ ନଥିଲା କିନ୍ତୁ ଏବେ କହିଦେଉଛି, ଦୟା କରିକି ଡେସ୍କ୍ରିପସନ୍ ଯେଉଁ ନମ୍ବର ଅଛି ସେଠି ନାହିଁ, ସୋରୁମ୍ ନମ୍ବର କେବଳ ଆପଣଙ୍କୁ ସ୍କ୍ରିନ୍ରେ ମିଳିବ, ସ୍କ୍ରିନ୍କୁ ଛାଡ଼ିଦେଲେ ଆଉ କେଉଁଠି ପାଇବେ ନାହିଁ। ଭିଡ଼ିଓ ଦେଖିଲେ ହିଁ ନମ୍ବର ପାଇବେ, କଲ୍ କରିକି ଆସି ପହଞ୍ଚିପାରିବେ। ସୁଜିତ ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି?
ଭଲ ଚାଲିଛି।
ଖରା ବର୍ଷା ଏଇନା ଚାଲିଛି, ଋତୁ ପରେ ଋତୁ ଗଡ଼ି ଚାଲିଛି, ଆସ୍ତେ ଆସ୍ତେ କହିବା ଖରାଟା ବଢ଼ି ବଢ଼ି ଚାଲିଛି, କିନ୍ତୁ ଆଉ ସବୁ ଜିନିଷ କମି କମି ଚାଲିଛି। ଆପଣଙ୍କର କହିବା
କାଇଁ କମୁନି ତ ଲିପୁନ ବାବୁଙ୍କ ପେଟ କମୁନି କି ମୋ ପେଟ
ସେଇଟା କମୁନି, କାରଣ ଆମର ଖାଇବା ପିଇବା ସବୁ ଏପଟ ସେପଟ ହେଇଯାଉଛି। କିନ୍ତୁ ସୁଜିତ ଭାଇଙ୍କର ଯାହା ହଉ ଆସ୍ତେ ଆସ୍ତେ କମି ଯାଇଛି।
ଦୌଡୁଛି ଦୌଡୁଛି ସକାଳେ।
ଯାହା ହଉ ବଢ଼ିଆ, ଭଲ ହାବିଟ୍ ଗୋଟେ, ଆପଣମାନେ ବି ରଖନ୍ତୁ, ଭଲ ଆପଣମାନଙ୍କ ପାଇଁ। ଆଉ ସୁଜିତ ଭାଇ କହିଲେ ଲୋକେସନଟା ଫାଷ୍ଟ କହିଦିଅନ୍ତୁ।
ଯଦି ଆପଣ ଖଣ୍ଡଗିରି ସାଇଡ୍ରୁ ଆସିଥିବେ, ଅପୋଜିଟ୍ରେ ରହିବ ବେହେରା ଢାବା, ତମାଣ୍ଡୋ। ଆମର ଯେଉଁ ଆଡ୍ରେସ୍ ତମାଣ୍ଡୋ, ଅପୋଜିଟ୍ରେ ରହିବ ବେହେରା ଢାବା। ଆପଣ ଯଦି ଖୋର୍ଦ୍ଧା ସାଇଡ୍ରୁ ଆସିବେ, ଅପୋଜିଟ୍ରେ ରହିବ DCB bank, near ଆପଣ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ।
ଆଉ ଯଦି ବି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ବି ନମ୍ବର ବାରମ୍ବାର ଆସୁଛି। ଭିଡ଼ିଓ ଯେଉଁଠି ବି ଆପଣ ପଜ୍ କରିବେ, ଆପଣ ନମ୍ବର ମିଳିଯିବ, କଣ୍ଟାକ୍ଟ କରିକି ଆସିବି ପହଞ୍ଚି ପାରିବେ। ଷ୍ଟାର୍ଟିଂ କେତେ ଟଙ୍କା ଅଛି ଭାଇ ଆଜି?
ଷ୍ଟାର୍ଟିଂ ସେଇ ଲକ୍ଷେ 15।
ଲକ୍ଷେ 15ରୁ ଆରମ୍ଭ ହେଇକି ଅଛି, ୱାଇଡ଼ ରେଞ୍ଜ ଆପଣ ଅଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ଗାଡ଼ିର ଡିଟେଲ୍ସ ଜାଣିପାରିବେ, ପ୍ରାଇସିଂ ବି ଜାଣିପାରିବେ। ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ୟୁଜ୍ଡ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ହିଁ ଲାଇକ୍ ଏବଂ ସେୟାର କରନ୍ତୁ, ଅଳ୍ପ ସମୟ ଲାଗିବ। ଇନଷ୍ଟାଗ୍ରାମ ଆଇଡ଼ି ବି ଦେଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଆମ ସାଙ୍ଗରେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି କି ଆମର ଡେଲିଭରି, ଆପଣ ପାଖେ ଗାଡ଼ି ନେଉଛନ୍ତି, ଡେଲିଭରି ଏକ୍ସପିରିଏନ୍ସ ହଉ କି ୟୁଜର ରିଭ୍ୟୁ ସେୟାର କରିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଆସିଛି, ଆମ ସାଙ୍ଗେ କଣ୍ଟାକ୍ଟ କରିବେ। ଫାଷ୍ଟ ଅଛି ଆମର
କେତେ ଜଲ୍ଦି ଜଲ୍ଦି କହିଦେଉଛ, ପୁରା ଘୋଷି ଦଉଛ ତମେ ବୋଧେ, ନାଇଁ?
ଆଉ ତାପରେ ଆମର ଦେଖିପାରୁଥିବେ ଫାଷ୍ଟରେ ଅଛି ଫ୍ରେମ୍ରେ ଆମର ଦେଖିପାରୁଥିବେ ପିକଅପ୍ ବ୍ଲୁରେ ଅଛି କ୍ୱିଡ୍ ଗୋଟେ ଅଛି। ଆଉ ଆମର ପଟିଆ ରେଜିଷ୍ଟ୍ରେସନ୍ 9762, ବଢ଼ିଆ ନମ୍ବର ଅଛି ଏଇଟା।
ହଁ, ଗାଡ଼ି ଅବି ଆସିକି ପହଞ୍ଚିଲା। 2020 ଲାଷ୍ଟର ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି, କ୍ୱିଡ୍ କ୍ଲାଇମ୍ବର ଅଛି ଏଟା, ଆଉ ଟପ୍ ମଡେଲ ଅଛି। ଗାଡ଼ି ଚାଲିଛି 33,000 ଚାଲିଛି ଜମା।
33,000।
ହଁ, ଫାର୍ଷ୍ଟ ଓନର ଗାଡ଼ି। ଆଉ ଗାଡ଼ିରେ ଯେଉଁ ଛୋଟ ମୋଟ କାମ ଥିଲା ମୁଁ କରିଦେଇଛି ଅବି।
କୋଉ ଇୟର ଥିଲା?
2020ର।
20ରେ ହେଇକି 33,000 ଚାଲିଛି, ମାନେ 2 ବର୍ଷ 2.5 ବର୍ଷ 33,000 ମାତ୍ର।
ଆମର ମଝିରେ ଲକଡାଉନ ରହିଗଲା, ଲକଡାଉନରେ ପ୍ରାୟ କଷ୍ଟମର ଚଲେଇ ନାହାନ୍ତି ଗାଡ଼ି, ତ ଏତିକି ହିଁ କିଲୋମିଟର ଆସିବ ପ୍ରାୟ ଗାଡ଼ି ଯେଉଁଟା 20 21ର ଗାଡ଼ି କହୁଛନ୍ତି, ଏତିକି ପାଖାପାଖି ସେଇ 33 35 ଏଇଭଳିଆ କିଲୋମିଟର ସବୁ ଆସିବ।
ଏଇଟା ମାନୁଆଲ?
ହଁ, ମାନୁଆଲ।
ଫାଷ୍ଟ ଓନର ବି ଥିବ। ସେ ଭାଇ କେମିତି ରଖିଥିଲେ ଗାଡ଼ିଟାକୁ?
ଭଲ ରଖୁଛନ୍ତି ଗାଡ଼ି ତ, 33,000 ଚାଲିଛି, ଆଉ କିଛି ବି କାମ ନାହିଁ ଗାଡ଼ିରେ। ଯାହା କାମ ଥିଲା ମୁଁ କରିଦେଇଛି। ଗୋଟେ ସ୍କ୍ରାଚେସ୍ ଥିଲା, ଛୋଟ ଛୋଟ ସ୍କ୍ରାଚ୍ ଥିଲା, ମୁଁ କରିଦେଇଛି।
କେତେ ଟଙ୍କା ଅଛି?
ଫାଇନାଲ୍ ପ୍ରାଇସ୍ ଆପଣ ତ ସବୁବେଳେ ଜାଣିଛନ୍ତି ଆଜ୍ଞା, ମୋର ସବୁବେଳେ ଫାଇନାଲ୍ ପ୍ରାଇସ୍। ଆଉ ଫାଇନାଲ୍ ପ୍ରାଇସ୍କୁ ଆପଣଙ୍କୁ ଫାଇନାଲ୍ ଆସିବ, କେତେ ଆସିବା କଥା ରେଟ୍?
ଏଇଟା ଆମର 20ରେ ରହୁଛି ଆମର।
କ୍ଲାଇମ୍ବରଟା, କ୍ଲାଇମ୍ବର।
ସେଇ 5 10 20 ଥବ ଆଉ।
ଛାଡ଼ିଦିଅ, 4,95,000।
4,95,000।
ଆଜ୍ଞା, 495।
20ର।
20।
ଆପଣ ଭାବନ୍ତୁନି 17 18, ଇଏ 20ରେ ରହୁଛି ପୁରା।
ନର୍ମାଲ କ'ଣ ଅଛି? ନର୍ମାଲ ଯୋଉଟା ଆମର ଥିଲା, କ୍ୱିଡ୍ ଗୋଟେ ଥିଲା ଯୋଉଟା 20ର ଥିଲା, ସେଟା ଆପଣଙ୍କର କେତେ 5.20 ଥିଲା, 5.10 ଥିଲା। ତାପରେ ମୁଁ ତାକୁ ଫାଇନାଲ କରିଥିଲି କେତେ 4,75,000 ସେଟା ଯାଇଥିଲା। ଏଟା କ୍ଲାଇମ୍ବର ଅଛି, 495, ମାର୍କେଟରେ ଗୋଟିଏ ପିସ୍। ମୁଁ ସିଓର ହେଇକି କହିବି କିଏ 495ରେ କ୍ଲାଇମ୍ବର ଗାଡ଼ି ଦେଇପାରିବେ।
ପୁଣି 20ର?
20ର।
2020।
କ୍ଲାଇମ୍ବର।
ଆଉ ଏଇଟା ଭାଇ କେତେ କ'ଣ ଡିପି ଲାଗିବ?
ମୁଁ ସବୁବେଳେ କହିଛି, କ୍ୱିଡ୍ ଗାଡ଼ି ଆପଣଙ୍କର ହାର୍ଡଲି 3ରୁ 3.5 ଲକ୍ଷ ଲୋନ୍ ହେବ, ଆଉ ବାକି ଯାହା ରହିଲା ଡିପି ଦେବେ।
4-5 ବର୍ଷ ପାଇଁ ହେବ?
5 ବର୍ଷ ପାଇଁ ହେଇଯିବ।
ଇନ୍ସୁରାନ୍ସ ଅଛି ନା କରେଇକି ଦେବେ?
ନଥିଲେ ମୁଁ କରିକି ଦେବି ଥାର୍ଡ଼ ପାର୍ଟି, ଯାହା ଥିଲା ସେଇଆ। ହଁ, ଆଉ ଗୋଟେ କଥା କହିବାକୁ ଭୁଲିଗଲି, ଆମର ଗୋଲ୍ଡ କଏନ୍ ଅଫର୍ ଥିଲା। ଆଉ ଗୋଲ୍ଡ କଏନ୍ ଅଫର୍ରେ ପ୍ରାୟ ଆମର 15 ଜଣ ଗାଡ଼ି, ମାନେ ଯେଉଁ କଷ୍ଟମ ଗାଡ଼ି ନେଇ ଯାଇଛି 20ଟା ଗାଡ଼ି, ସେଟା ଯେହେତୁ ଆଗରୁ ବୁକିଂ ଥିଲା, ତ ଅବି ଯେଉଁ 15 ଜଣ ଲୋକଙ୍କୁ ଗୋଲ୍ଡ କଏନ୍ ଦିଆଯିବ ବହୁତ ଜଲ୍ଦି, ଆପଣଙ୍କ ଚ୍ୟାନେଲରେ ସମସ୍ତେ ଆପଣ ଦେଖିପାରିବେ, ତ ତାଙ୍କୁ ଗୋଲ୍ଡ କଏନ୍ ଦିଆଯିବ। ତ ସେଥିପାଇଁ ଟିକେ ଟାଇମ୍ ଦରକାର, ବହୁତ ଜଲ୍ଦି ତାଙ୍କୁ ଗୋଲ୍ଡ କଏନ୍ ଆମେ ଦେଇଦେବା।
ଯେବେ ବି ଆସିବ ଆପଣ ଜାଣିପାରିବେ, ଅପଡେଟ୍ ବି ପାଇଯିବେ।
ଆଉ ଅବି ଗୋଲ୍ଡ କଏନ୍ ଅଫର୍ ଆଉ ନାହିଁ, ତ ଆପଣମାନଙ୍କର ଡିମାଣ୍ଡ ଆସିଲେ ହିଁ ଆମେ ଗୋଲ୍ଡ କଏନ୍ ଅଫର୍ ଆଣିବୁ। କିନ୍ତୁ ଆପଣ ଯେଉଁ ଗୋଲ୍ଡ କଏନ୍ କହୁଛନ୍ତି, ଗୋଟେ ଗାଡ଼ି ସାଥିରେ ସାଙ୍ଗେ ସାଙ୍ଗେ ଆମକୁ ଗୋଲ୍ଡ କଏନ୍ ଦେଇଦେଲେ ମଜା ରହିବନି ସେମିତି। ତ ତା ପାଇଁକି ସ୍ପେଶାଲ ମୁଁ କିଛି କରୁଛି ସେରିମନି, ତ ଗୋଲ୍ଡ କଏନ୍ କଷ୍ଟମରକୁ କେମିତି ଆମେ ଦଉଛୁ।
ଆପଣଙ୍କର ଯଦି ଦରକାର ଆପଣ କମେଣ୍ଟ କରନ୍ତୁ, ଯେତେ ଅଧିକ କମେଣ୍ଟ ଆସିବ।
ଡିମାଣ୍ଡ, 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 କଷ୍ଟମରଙ୍କ ଡିମାଣ୍ଡ ରହିବା ଦରକାର।
ଆଉ ଏଇଟା ଆମର ଭାଇ ମାଇଲେଜ କେତେ? ମାନୁଆଲ ଅଛି?
ମାନୁଆଲ, 20 ପ୍ଲସ୍ ମାଇଲେଜ।
ଆଉ 2020ର ଅଛି। ଆଉ ଗୋଟେ କଥା ପୁଣି ଆଉଥରେ କହୁଛି, 20ର ଅଛି। ଆପଣ ଯଦି ପାଖାପାଖି ଇୟର ଗାଡ଼ି ଖୋଜୁଛନ୍ତି କ୍ୱିଡ୍ର, ସେ ବି କ୍ଲାଇମ୍ବର ମଡେଲ, ବଢ଼ିଆ କଲର୍ରେ ଅଛି, ଆପଣ ଆସିକି ଏଇଟା ବି ଚୁଜ୍ କରିପାରିବେ। ଏଠି ଆଉ ଗୋଟେ ରେଡ୍ କଲର୍ ଆନିଭର୍ସରୀ ଏଡିସନ୍ ଅଛି ଏଇଟା।
ହଁ, 2018 ଲାଷ୍ଟ, ଗାଡ଼ି 19,000 ଚାଲିଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ିରେ ଆପଣ ଦେଖୁଥିବେ, କିଛି କାମ ନାହିଁ। ଏଇ ଯେ ଛୋଟ ଛୋଟ ସ୍କ୍ରାଚ୍ ଯାହା ଅଛି, ସେ ମେସିନ୍ ପଲିସରେ ପ୍ରାୟ ପଳେଇବ। ଗାଡ଼ି ଅପ୍ ଟୁ ଡେଟ୍ ଅଛି। ଏଇ କଲର୍ଟା ସମସ୍ତଙ୍କୁ ବହୁତ ଭଲ ଲାଗେ, ମେରୁନ୍ କଲର୍ ଅଛି ଆଉ ଆନିଭର୍ସରୀ ଆଡ଼ିସନ୍ ଅଛି। ତ ଗାଡ଼ିର ଫାଇନାଲ୍ ପ୍ରାଇସ୍ 3.50।
3,50,000। କୋଉ ଇୟର ଥିଲା ଏଇଟା?
18ର ଆନିଭର୍ସରୀ ଆଡ଼ିସନ୍।
କେତେ ଚାଲିଥିଲା?
ଗାଡ଼ି ଚାଲିଛି 19,000 ଚାଲିଛି।
First owner, second owner?
Second owner ଅଛି। ସେଇ ତ ଗୋଟିଏ ଡିମେରିଟ୍ ପାଇଁ ଟିକେ ରେଟ୍ କମ୍ ଅଛି, ସେକେଣ୍ଡ ଓନର ଗାଡ଼ି।
ଆଉ ଏଇଟା ଆମର କହିବା ସେମ୍ ଡିପି ପାଖାପାଖି ଲାଗିବ?
ହଁ, ଏଇଟା ଆପଣଙ୍କ 70-80 ହଜାର ଦିଅନ୍ତୁ, ବାକି ଚେଷ୍ଟା କର। ହଁ, ମୁଁ କରିଦେବି।
ଏଇଟା ବି ଆରାମସେ 5 ବର୍ଷ ଯାଇ ଫାଇନାନ୍ସ ହେଇଯିବ।
ହଁ, 5 ବର୍ଷ।
14 କୋଉଠାରେ ଅଛି ଏଇଟା?
ରାଉରକେଲା।
ରାଉରକେଲା ଅଛି। ଆପଣ ଦେଖନ୍ତୁ, ଚଲାନ୍ତୁ, ବାରମ୍ବାର ଆପଣ ଯେମିତି କହୁଛି, ଚଲାନ୍ତୁ, କିଛିଟା ଟାଇମ୍ ଦିଅନ୍ତୁ। ଏଠି ଆମର ଖାଲ ଖମା ରୋଡ଼ ଅଛି, ଭଲ ରୋଡ଼ ବି ଅଛି। ଟେଷ୍ଟ
ଆପଣ ସବୁବେଳେ କହିଛି ରଫ୍ ରୋଡରେ ଗାଡ଼ି ଚଲେଇବେ, ଗାଡ଼ି ଚଲେଇଲେ ହିଁ ଜାଣିବେ। ଆଉ ଯଦି ଘରେ ରହିକି କହିଦେବେ ପ୍ରାଇସ୍ ହାଇ, ତାହେଲେ କେମିତି କ'ଣ ହବ? ଆପଣ ଆସିବାକୁ ପଡ଼ିବ, ଗାଡ଼ି ଚଲାନ୍ତୁ, ତାପରେ ଦେଖନ୍ତୁ ସୁଜିତ ଭାଇ ଗାଡ଼ି ବିଷୟରେ ଅଲଗା କ'ଣ କ'ଣ ଅଫର୍ ଦେଉଛନ୍ତି। ଗାଡ଼ି ଭିତରେ ଆପଣଙ୍କର ଯେମିତି ଓନରସିପ୍ ରହିଲା, ମେସିନ୍ ପଲିସ୍ ରହିଲା, ଆଉ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ରହିଲା, ଏଗୁଡ଼ା ସବୁ ତା ଦେହରେ ଇନକ୍ଲୁଡ଼ିଂ ହେଇକି ରହୁଛି। ତାପରେ 10% ଡିସକାଉଣ୍ଟ ଆମ ୱାର୍କସପ୍ରେ ସବୁ ରହୁଛି।
ଆଉ ଗୋଟେ କଥା, ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଯଦି ଆସୁଛନ୍ତି, ନାଇଁ ନାଇଁ ମୁଁ ଗାଡ଼ି କିଣିବି, ଚଲେଇ ସାରିଲା ପରେ ଫାଇନାଲ୍ କରିବି, ଲାଇସେନ୍ସଟା ନେଇକି ଆସନ୍ତୁ।
ଯଦି ଲାଇସେନ୍ସ ନାହିଁ, ଯଦି ଆପଣଙ୍କ ପାଖରେ ଲାଇସେନ୍ସ ନାହିଁ, ତାହେଲେ ଆପଣ ଗାଡ଼ି ଚଲା ଜାଣିଛନ୍ତି ତ ଆପଣ ଆସିପାରିବେ। କିନ୍ତୁ ଆପଣଙ୍କର କିଛି ଗୋଟେ ଆଇ କାର୍ଡ଼ଟା ଧରିକି ଆସିଥିବେ, ଯେମିତି ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ଥିବ, ଆଧାର କାର୍ଡ଼ ଥାଉ କି ଭୋଟର ପରିଚୟପତ୍ର ଧରିକି ଆସିବେ। ଆମ ଏମ୍ପ୍ଲୟି ଯିବେ, ଆପଣଙ୍କୁ ଚଲେଇକି ଦେଖେଇଦେବେ ଗାଡ଼ି।
ଆଉ ଏଇଟା ଆମର କେତେ ଥିଲା ଭାଇ, ଆଉ ଥରେ କହିଦିଅନ୍ତୁ।
3.50।
3,50,000 ଅଛି, ସେକେଣ୍ଡ ଓନର୍ ଅଛି ଭାଇ। ସେଇ ହିସାବରେ ପ୍ରାଇସିଂ ଟିକେ କମ୍, ମାନେ କହିଛନ୍ତି କମେଇ ଦେଇଛନ୍ତି ନର୍ମାଲ ଗାଡ଼ି ଅପେକ୍ଷା। ଆଉ ଏଠି ଆଉ ଗୋଟେ ଆମର ଅଲ୍ଟୋ ବି ଅଛି, ଅଲ୍ଟୋ 800 ଅଛି, ଭିଏକ୍ସ ଏଲ୍ଏକ୍ସ?
ହଁ, ଭିଏକ୍ସଆଇ ଅଛି। 2018ର, 57,000 ଗାଡ଼ି ଚାଲିଛି। ଗାଡ଼ିରେ ଯାହା ଛୋଟ ମୋଟ କାମ ଥିଲା ଆମେ କରିଦେଇଛୁ। ଆପଣ ଜାଣିଛନ୍ତି ଭଲ ଭାବରେ, ସବୁ କାମ ହେଇଯାଇଛି। ଆଉ ଗାଡ଼ି ଭଲସେ ଦେଖନ୍ତୁ, ଗାଡ଼ି ବହୁତ ଭଲ ଅଛି। ଆଉ ଗାଡ଼ି ଯିଏ ୟୁଜ୍ କରୁଥିଲେ ସେ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ। ଆଉ ଗାଡ଼ିର ଫାଇନାଲି ପ୍ରାଇସ୍ ଆସିବ ଆପଣଙ୍କର 2.95।
2,95,000।
Final price.
ଏଇଟା ଫାଇନାଲ୍ ଆସିବ। ତାପରେ ଡିପି ବି ଆପଣ ଲାଗିଯିବ କି?
5 ବର୍ଷ ପାଇଁ ଲୋନ୍ ହେଇଯିବ।
5 ବର୍ଷ ପାଇଁ।
ଆରାମସେ ହେଇଯିବ।
ତାହେଲେ ଆପଣ ରେସିଓ କହିବା କେମିତି କ'ଣ ଅଛି? ରିଫାଇନାନ୍ସ, କ୍ୟାସ୍ ସେମ୍ ସେମ୍ ରହୁଛି?
ସେମିତି କିଛି ନଥାଏ, ସବୁବେଳେ ଫିକ୍ସ ରେଟ୍। ଯିଏ କ୍ୟାସ୍ରେ ନେବେ ଯେଉଁ ରେଟ୍, ଫାଇନାନ୍ସରେ ନେବେ
ନା, ମୁଁ ନେଗୋସିଏସନ୍ କଥା ପଚାରୁନି, ମାନେ ମୁଁ କହୁଛି ଆଉ କେତେ ରେସିଓ ରହୁଛି?
ଓ କେତେ ରେସିଓ ରହୁଛି? ରେସିଓ କ୍ୟାସ୍ରେ ଟିକେ ଅଧିକ ରହୁଛି।
କ୍ୟାସ୍ ଅଧିକ ରହୁଛି। ଇଏ କେତେ ମାଇଲେଜ ଯାଉଛି?
20 ପ୍ଲସ୍ ଆସିବ, 800 ସିସି ଇଞ୍ଜିନ୍।
ଏ ଭୁବନେଶ୍ୱର ନମ୍ବର ବି ଅଛି, ଆରାମସେ ଯାଇପାରିବେ। ହ୍ୱାଇଟ୍ କଲର୍ ଆପଣ ଦେଖିପାରୁଥିବେ। ଆଉ ଏଇଟା ଭାଇ କେତେ କ'ଣ ଡିପି ଲାଗିବ?
50,000 ଦିଅନ୍ତୁ।
50,000?
50,000 ଦିଅନ୍ତୁ।
ଫାଇନାନ୍ସ କରିବାକୁ କେତେ ଦିନ ଲାଗୁଛି ଏଇନା?
ମୁଁ ତ କହିଛି ନା, ସବୁବେଳେ ଗୋଟାଏ ଦିନ। ଯଦି ପ୍ରୋଫାଇଲ୍ ଆପଣଙ୍କର ଭଲ ଥିବ, ମୁଁ ସେମ୍ ଡେରେ କରିଦେବି ଫାଇନାନ୍ସ। ଆଉ ଯଦି ପ୍ରୋଫାଇଲ୍ ଆଭରେଜ୍ ଥିବ, ତାହେଲେ ମୋତେ 4-5 ଦିନ ଟାଇମ୍ ଦେବେ।
ଗୋଟେ ଦିନ ଭାଇ କେତେଟା ତତେ ହେଇଛି?
ହେଇଛି ନା, ବହୁତ ବହୁତ ଗାଡ଼ି ହେଇଛି ଗୋଟେ ଦିନରେ, ଆପଣ ବି ଦେଖିଛନ୍ତି।
Same day। ଆଜ୍ଞା, ଆମେ ଗୋଟେ ଦେଖିଛୁ, ଯୋଉଟାକି ସେ ଆସିକି ନେଇକି ଯାଇଥିଲେ ପୁରା।
ସକାଳେ ବୁକିଂ କଲେ 9:30ରେ, 7:30ରେ ଗାଡ଼ି ନେଲେ।
ଆଉ ଏଇଟା ଆମର କହିବା ଫାଇନାଲ୍ ପ୍ରାଇସିଂ ଏଇଟା ଅଛି।
ମୋ ଯୋଉଟା ଅଛି, ଯୋଉ ପରମ୍ପରାଟା ଅଛି, ଆଜି ପର୍ଯ୍ୟନ୍ତ ଭାଙ୍ଗିନି।
ସେଇଟା ରହିଛି। ଆଉ ଏଇଟା ଆପଣ ଦେଖନ୍ତୁ, ହ୍ୱାଇଟ୍ କଲର୍ ଆମର ଫାଷ୍ଟରୁ ଯେହେତୁ କ୍ୱିଡ୍ ଅଲ୍ଟୋ ଅଛି ମାରୁତି। ଏଠି ଆଉ ଗୋଟେ ହ୍ୱାଇଟ୍ ବ୍ଲାକ୍ରେ ଜେନ୍ ଏଷ୍ଟିଲୋ ବି ଅଛି, କଟକ ଗାଡ଼ି ଅଛି ଆମର। 9393 ନମ୍ବରଟା ବଢ଼ିଆ ଅଛି।
ଶୁଣନ୍ତୁ, ଯେଉଁ ଲିପୁନ ବାବୁ, ଏଇ ଗାଡ଼ିଟାକୁ ମୁଁ ରେଟ୍ କହୁଥିଲି ସବୁବେଳେ 135 କହୁଥିଲି। ଆକ୍ଚୁଆଲି ଗାଡ଼ିରେ ଟିକେ କାମ ବାହାରିଲା, ଗାଡ଼ିରେ କ'ଣ ଗିୟର ବକ୍ସ କାମ ହେଲା, ତ ସେଇଟା ଆପଣଙ୍କର 15,000 ପାଖାପାଖି ମୋର ଖର୍ଚ୍ଚ ହେଇଗଲା। ତ ଗାଡ଼ିର ରେଟ୍ ଟିକେ ବଢ଼ିଯିବ। ଯେହେତୁ କାମ ଥିଲା ବୋଲିକି ମୁଁ ଗାଡ଼ି ସେଲ୍ କରୁନଥିଲି, କାମ କରିଦେଲି। ତ ଗାଡ଼ିର ପ୍ରାଇସ୍ ଆପଣଙ୍କର 150 ଆସିବ।
1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା।
35 ଥିଲା, 15,000 ଆଡ଼୍ ହେଇଗଲା।
ହଁ।
ଆଉ 1.5 ଲକ୍ଷ ଟଙ୍କାର କୋଉ ଇୟର ଥିଲା ଏଇଟା?
ଏଇଟା 2010ର।
First owner?
First owner.
ଗଡ଼ିଛି କେତେ?
67,351।
ଆଉ ଯୋଉ କହିଲେ ଗିୟର ବକ୍ସଟା 15,000 ଟଙ୍କା ଖର୍ଚ୍ଚ ହେଇଛି ଭାଇ, ଇଏ କେତେ ଦିନ ଲାଷ୍ଟିଂ କରିବ?
ଗିୟର ବକ୍ସଟା ଆପଣଙ୍କର 10 ନା 12 ହଜାର ତାଙ୍କର ଫିଟିଂ ଚାର୍ଜ। ତାପରେ ଗାଡ଼ିରେ ଟିକେ ଛୋଟ ମୋଟ ଯୋଉ କାମ ଥିଲା, ମୁଁ ସବୁ କରେଇ ଦେଇଛି।
ଆଉ କେତେ ଦିନ ଚାଲିବ ଭାଇ?
ଆରାମସେ ଚାଲିବ, କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ଗୋଟେ ବର୍ଷ ଆପଣଙ୍କର ଦରକାର ପଡ଼ିଲେ ଗ୍ୟାରେଣ୍ଟି ବି ଦେଇଦେବି ଗିୟର ବକ୍ସ ଉପରେ।
କାମ ହେଇଯାଇଛି ଯେହେତୁ, ସେଇ ହିସାବରେ କାମ ହେଇଥିବ ଆପଣମାନଙ୍କ ପାଇଁ। ଆଉ ଦେଖନ୍ତୁ, ଇଏ ମାଇଲେଜ ଧରି ଚାଲନ୍ତୁ 17 18।
20 ପ୍ଲସ୍।
20 ପ୍ଲସ୍।
20 ପ୍ଲସ୍, କେ ସିରିଜ ଇଞ୍ଜିନ୍, 1000 ସିସି ଇଞ୍ଜିନ୍, 20 ପ୍ଲସ୍ ଆସିବ।
ଏଇଟା ଫାଇନାନ୍ସ ହେବନି, କିନ୍ତୁ ଆପଣଙ୍କ ଇନ୍ସୁରାନ୍ସ ଆଉ ଆମର ପଲିସ୍ ସାଙ୍ଗରେ ଗାଡ଼ିଟା ମିଳିବ।
ନିହାତି ନିହାତି।
ପଲିସ୍ ଯୋଉଟା ଆପଣ କରେଇକି ଦେଉଛନ୍ତି, ସେଇଟା ଆକ୍ଚୁଆଲି କେତେ ଟଙ୍କା ପଡ଼ୁଛି ବାହାରେ? ମାନେ ଯଦି ନର୍ମାଲ କରିବା, ସେଟା ଗାଡ଼ିରେ ପଲିସ୍ ହେଉଛି?
ଯଦି ବାହାରେ କରିବେ, 1500ରୁ 2000 ଟଙ୍କା ଆସିବ।
ସେଇଟା ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ମିଳୁଛି ଗାଡ଼ି ସାଙ୍ଗରେ, ଦେଖିପାରୁଥିବେ।
ହଁ।
ଆଉ ଗୋଟେ କଥା ହେଉଛି, କମେଣ୍ଟ କରନ୍ତୁ ଗୋଟେ ଜିନିଷ, କମେଣ୍ଟ ଭାଇ ଯେମିତି କହିଲେ, କେତେବେଳେ ଆପଣ ଗାଡ଼ି ଆସି ଫିଜିକାଲ ଦେଖି ସାରିକି କଣ୍ଡିସନକୁ ଦେଖି ପ୍ରାଇସିଂ ଉପରେ କମେଣ୍ଟ କରିପାରିବେ। ନହେଲେ ଭିଡ଼ିଓରେ ଆପଣ ବଡି ଦେଖୁଛନ୍ତି, ଆସିଲେ ହିଁ ଇଞ୍ଜିନ୍ ହଉ, transmission, suspension, gear box, steering ସବୁ ଜିନିଷ ଚେକ୍ କରନ୍ତୁ। ମେକାନିକ୍ ବି ଆଲାଉ ଅଛି, ଆପଣ ଆରାମସେ ଆସନ୍ତୁ, ଟାଇମ୍ ଦିଅନ୍ତୁ, ତାପରେ ଆପଣ ମନ କହିବା କଥା ହୁଅନ୍ତୁ ଅନ୍ ଡିଟେଲ୍ ବସିକି ସୁଜିତ ଭାଇଙ୍କ ସାଙ୍ଗରେ। ଏମିତି ନାହିଁ ଯେ ବେଳେବେଳେ ସେ ଆମର 2000 3000 ବି କାଟି ଦିଅନ୍ତି ଗାଡ଼ି ଉପରେ।
କାଟିଛୁ।
କାଟିଛନ୍ତି, ସେ କହୁଛନ୍ତି ଯେମିତି, କଥା ହୁଅନ୍ତୁ, କିଛି ଅସୁବିଧା ନାହିଁ। ଭାଇ ବି ଲୋକେସନ୍ କହିଦେଇଛନ୍ତି, ଆଉ ତାପରେ ଆଗକୁ ବି ବଢ଼ିପାରିବେ। ଆଉ RC ଏବେ କେତେ ଦିନ କରିଦେଉଛନ୍ତି?
30 ଦିନ ଟାଇମ୍ ନେଉଛି, 30 ଡେଜ୍ ଟାଇମ୍ ନେଉଛି, ତା ଭିତରେ ବି ହେଇଯାଉଛି।
30 ଦିନ। ପେପରରେ ଲେଖା 30 ଦିନ।
ହଁ, ଆମର ଯେଉଁ ଏଗ୍ରିମେଣ୍ଟ ରହିବ 30 ଡେଜ୍, କିନ୍ତୁ ଗୋଟେ ଗୋଟେ କଷ୍ଟମର କ'ଣ ହେଉଛି, ଏଇ ଯେଉଁ ଏଇ ମନ୍ଥରେ ବହୁତ ହେଇଛି ପ୍ରୋବ୍ଲେମ୍, ଆର ମନ୍ଥରେ ସବୁ ଗାଡ଼ି ଦେଇ ଦେଇଛନ୍ତି, କଷ୍ଟମର ସବୁ ବାହାରକୁ ପଳେଇଛନ୍ତି, କିଏ ସେଲର ମାନେ।
ଆଜ୍ଞା। ଓହୋ।
ତ ସେମାନେ ଆସିଲେ ତ ଓନରସିପ୍ କରିବେ ନା, ଆଉ ସେମାନେ ନ ଆସିଲେ କେମିତି ଆରଟିଓର ଓନରସିପ୍ ହେବ?
ଆଜ୍ଞା। ଯିଏ କିଣିଥିବେ ତାଙ୍କୁ ବି ହଇରାଣ, ଯିଏ ଡିଲର ସିଏ ବି ହଇରାଣ।
ନିହାତି। ଜଣେ ସାର୍ ୱାଗନର ନେଇଥିଲେ, ଜଣେ ଆଡ଼ଭୋକେଟ୍ ସାର୍, ତାଙ୍କର କଷ୍ଟମର ବାହାରକୁ ପଳେଇଛନ୍ତି। ସେ ଗାଡ଼ି ନେଇଥିଲେ ଆର ମାସଠୁ ନେଇଛନ୍ତି, ଏପର୍ଯ୍ୟନ୍ତ ଓନରସିପ୍ ହେଇନି। ସେ ମୋତେ ଫୋନ୍ କରିଥିଲେ ଆଜି, 5 ଦିନ ଭିତରେ ତାଙ୍କର ବି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଉଛି, ସେ କଷ୍ଟମର ବି ଆସୁଛନ୍ତି। ଆମେ ବି ରିଜିଡ୍ ହେଇକି କହିପାରିବୁନି, ଜଣେ କଷ୍ଟମରକୁ ବାରମ୍ବାର ଫୋନ୍ କରିପାରିବୁନି କି ସାର୍।
ଆଜ୍ଞା। ମାନେ ଆପଣ ମଝିରେ କିନ୍ତୁ ରହିକି ଶୁଣିବେ।
ନିହାତି, ଆଉ କ'ଣ କରାଯିବ? ସେ କଷ୍ଟମରକୁ ଆମେ କହିଛୁ କି ସାର୍, ଆପଣ ଟିକେ ଜଲ୍ଦି ପଳେଇ ଆସନ୍ତୁ, ଗାଡ଼ିଟା ଆମେ ସେଲ୍ ଆଉଟ୍ କରିଦେଇଛୁ।
ଆଜ୍ଞା। ଓନରସିପ୍ କରିସାରିଲା ପରେ ଆପଣ ଏଇଟା ଟିକେ କୋଅପରେଟ୍ କରନ୍ତୁ, ଗାଡ଼ିଟା ଯେମିତି ସେଲ୍ କରୁଛନ୍ତି ଆପଣ ସେମିତି କୋଅପରେଟ୍ ବି କରନ୍ତୁ।
ନିହାତି। ଏଇଟା ସେଲର ମାନଙ୍କୁ ମୁଁ କହୁଛି, ଆପଣ ଯେତେବେଳେ ଗାଡ଼ି ସେଲ୍ କରୁଛନ୍ତି, ଆପଣ ଭାବନ୍ତୁନି ଯେ ଯେକୌଣସି ଡିଲରକୁ ଦେଇଦେଲୁ ଗାଡ଼ିର ଓନରସିପ୍ ହେଇଗଲା।
ଆଚ୍ଛା।
କେଉଁ ଡିଲର ଆରଟିଓ ନୁହେଁ ଆଜ୍ଞା।
ଆଜ୍ଞା।
ଯାହାକୁ ବିକିବେ ଆରଟିଓ ଅଫିସକୁ ଯିବାକୁ ପଡ଼ିବ। ବିନା ଆରଟିଓ ଅଫିସ ଯାଇ କୌଣସି ଓନରସିପ୍ ହେଇପାରିବନି।
ଆଉ ଏଠି ଆଉ ଗୋଟେ ସୁଇଫ୍ଟ ଡିଜାୟାର ନା ସୁଇଫ୍ଟ କ'ଣ ଅଛି?
ଏଟା ଡିଜାୟାର ଅଛି, ଜେଡିଆଇ ପ୍ଲସ୍ ଅଛି, ଜେଡିଆଇଟା ଅଛି, ସେତେବେଳେ ପ୍ଲସ୍ ଆସୁନଥିଲା।
ସେତେବେଳର ଏଇଟା ଟପ୍ ମଡ଼େଲ୍।
ସେତେବେଳେ ଟାଇମ୍ରେ ଟପ୍ ମଡ଼େଲ୍, 2011ର ଆଉ ସେକେଣ୍ଡ ଓନର ଗାଡ଼ି, 68,000 ଚାଲିଛି। ଆଉ ଗାଡ଼ିର ଗୋଟେ ବଢ଼ିଆ ପ୍ରାଇସ୍ କରିବା, ଯେଉଁଟା ମୋତେ ଲାଗୁଛି ଭିଡ଼ିଓ ପଡ଼ିଲା ପରେ ପରେ ବୁକିଂ ହେଇଯିବ ଏ ଗାଡ଼ି। ଆଉ ବଢ଼ିଆ ପ୍ରାଇସ୍ କ'ଣ, ଏଇଟା ଆପଣଙ୍କୁ ଫାଇନାଲ୍ 245।
255ରେ, 45ରେ ଜେଡି ଆପଣଙ୍କୁ ମିଳୁଛି।
245। ଆଜ୍ଞା।
ଆଉ ଆପଣ ଯେହେତୁ ଡିଜାୟାର ରହୁଛି, ଆପଣ ଭଡ଼ା ପର୍ପଜ୍ ବି ୟୁଜ୍ କରିପାରିବେ। ଆଉ କହିବା ଯେହେତୁ ଆମର ଏଇଟା 11 ଗାଡ଼ି ଅଛି, ହ୍ୱାଇଟ୍ କଲର୍ ଥାଇକି ଟିକେ ୟେଲୋ ଏଇଟା ଯେମିତି ହୁଏ, ଏଇଟା ନର୍ମାଲ୍ ସବୁ ଗାଡ଼ିରେ ହୁଏ।
ନାଇଁ, ଏଇଟା ପଲିସରେ ପଳେଇବ, ଏଇଟା ମେସିନ୍ ପଲିସରେ ଏଇଟା ପଳେଇବ, କିଛି ଅସୁବିଧା ନାହିଁ।
ଏବେ କେତେ ମାଇଲେଜ୍ ଯାଉଛି? ତ 10-11 ବର୍ଷ ପୁରାଣ।
ଏଇଟା 20 ପ୍ଲସ୍ ଆସିବ ମାଇଲେଜ୍। ଏଇଟା ଡିଜେଲ ଭର୍ସନ୍, ହଁ, ଡିଜେଲ ଭର୍ସନ୍ 20 ପ୍ଲସ୍ ଆସିବ।
20। ସେତେବେଳେ ଗାଡ଼ି ଏତେବେଳେ ଡିଜାୟାର ଆପଣ ତ ବିକିଛନ୍ତି, ଗୋଟେ ଜେଡିଆଇ ବି ବିକିଛନ୍ତି ନୂଆଟା, ଆଉ ଡିଫରେନ୍ସ କ'ଣ ଅଛି ଭାଇ?
ହଁ, ଡିଫରେନ୍ସ କିଛି ନାହିଁ, ଖାଲି ଯାହା ମଡ଼େଲ ଚେଞ୍ଜ ଅଛି, ଲାଇଟ୍ ଆଉ ଆପଣଙ୍କର କିଛି ଅଲଗା ଆଡ଼ିସନ୍ ସବୁ ହେଉଛି, ଫିଚର୍ସ ଆଡ଼ିସନ୍ ହେଉଛି, ନହେଲେ ଯାହା ଇଞ୍ଜିନ୍ ଥିଲା ସେଇଆ ଇଞ୍ଜିନ୍, ଇଞ୍ଜିନ୍ କେବେ ଚେଞ୍ଜ ହେବନି।
ଆଉ 245 ଅଛି, ଆପଣ ଦେଖନ୍ତୁ। ଆଉ ଗୋଟେ କଥା ହେଉଛି, ଏଥିରେ ଆମର ଫାଇନାନ୍ସ ହେବନି, ଇନ୍ସୁରାନ୍ସ ଆଉ ମେସିନ୍ ପଲିସି ଗାଡ଼ି ପାଇଯିବେ। ଆପଣ ଯଦି ଚାହୁଁଛନ୍ତି ନାଇଁ ମୋର 2.5 ଲକ୍ଷ, ଯେଉଁ ବହୁତ ଲୋକ ଖୋଜନ୍ତି 2.5 ଲକ୍ଷ 3 ଲକ୍ଷ ଭିତରେ, ନାଇଁ ମୋର ଗୋଟେ ଡିଜାୟାର ହଉ, ଆଉ ସିଏ ବି ଜେଡି ମାନେ ଡିଜେଲରେ ଥିବା ଦରକାର, ଏଠି ଆଭେଲେବୁଲ୍ ଅଛି। ସାଇନା ମୋଟର ସେ ଗୋଟିଏ ପିସ୍ ଅଛି ସେଇ ବଜେଟ୍ ଭିତରେ।
ହଁ, ଗୋଟେ ପିସ୍ ଅଛି ଆଜ୍ଞା।
ତ ଏଠି ଆପଣ ଦେଖିପାରୁଥିବେ ଡିଜାୟାର ପାଖରେ ଆଉ ଗୋଟେ ଆମର ସୁଇଫ୍ଟ ଅଛି, ଗ୍ରେ କଲର୍ ଅଛି, ରେଡ଼୍ର ସବୁଠି ଲାଗିଯାଇଛି ଆକ୍ସେଣ୍ଟ ବି ଛୋଟ ଗୋଟେ। ଆପଣ ସାର୍କ ଫିନ୍ ଆଣ୍ଟିନା ବି ଦେଖିପାରୁଥିବେ। ଆପଣ ମ୍ୟାକ୍ସିମମ୍ ଚେଷ୍ଟା କରୁଛନ୍ତି ଗାଡ଼ିଟାକୁ ଟିକେ ଅଲଗା ଲୁକ୍ ଦେବାକୁ।
ମୋତେ ଲାଗୁଛି କଷ୍ଟମର ପାଖରେ ଆଉ କିଛି ନଥିଲା ଆଉ ଲଗେଇବା ପାଇଁ, ସେ ସବୁ ଲଗେଇ ଦେଇଛନ୍ତି।
ଆଜ୍ଞା।
ଯାହା ଖୋଜିବେ ଆପଣ, ଯଦି ଡୋର୍ ଖୋଲିବେ ଲାଇଟ୍ ଜଳିବ ତଳେ, ମାନେ ତଳେ ଲାଇଟ୍ ପଡ଼ିବ, ଗାଡ଼ିରେ ସବୁ କିଛି କାମ କରିଦିଅନ୍ତି ଏ ଟୁ ଜେଡ୍। ବୋଧେ ପାଖାପାଖି 50,000ର ଆସେସରିଜ୍ ଲଗେଇଛନ୍ତି ଗାଡ଼ିରେ।
ଆଉ ମୋଡିଫିକେସନ୍ ତାଙ୍କୁ ବହୁତ ପସନ୍ଦ ବୋଧେ, ଆଉ ଭଲ ଲାଗେ ତାଙ୍କୁ ଗାଡ଼ିଟାକୁ ଏଇ ହିସାବରେ ରଖିବା ପାଇଁ, ସେଥିପାଇଁ କରିଛନ୍ତି।
ନିହାତି।
ଭଲ ବି ଲାଗୁଛି, ଅଲଗା ବି ଦେଖାଯାଉଛି। ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ହଁ, ଏଇଟା ଆପଣଙ୍କର ZXI 2015ର ଅଛି।
15ର ପେଟ୍ରୋଲ, ଫାଷ୍ଟ ଓନର।
ହଁ, Petrol, first owner.
ଆଉ କେତେ ଗାଡ଼ି ଚାଲିଥିଲା?
ଗାଡ଼ି ଚାଲିଛି 61,000 ଚାଲିଛି, 61,772 କିଲୋମିଟର।
61। ମାଇଲେଜ କେତେ ଆସିବ ଭାଇ?
ମାଇଲେଜ ଆପଣଙ୍କର ଯାହାହେଲେ 17-18 ଆସିବ।
17-18 ଅଛି। ଆପଣ ଦେଖନ୍ତୁ ଚଲା। ସୁଇଫ୍ଟ ଆମର ଅଛି ପେଟ୍ରୋଲରେ ଟପ୍ ମଡ଼େଲ, କେତେ ଟଙ୍କା ଅଛି ଭାଇ ଏଇଟା?
କେତେ ହେବା କଥା? ଆସେସରିଜ୍ 50,000ରେ ଲାଗିଛି, କେତେ ହେବା କଥା କୁହ? ZXI model.
ଲୋକ ସେମିତି କଲେ କହିବେ ଆମର ଆସୁଛି କାଢ଼ିକି ନେଗୋସିଏସନ୍ କରିକି ନେଇଯିବ।
ଆସେସରିଜ୍ କାଢ଼ି, ଏଇଗୁଡ଼ା ତ କାଢ଼ି ହେବନି ନା, ଏଗୁଡ଼ା କ'ଣ କାଢ଼ି ହେବ?
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଯଦି ମାନେ ଏଇଟା ଆପଣ ଅଲରେଡ଼ି ଲାଗିଯାଇଛି, ଆପଣ ଫ୍ୟୁଚର ନେଇ ଲଗେଇବା ବି ଦରକାର ନାହିଁ, ଆଉ ଭଲ ବି ଦେଖାଯାଉଛି। ଏଟା ପ୍ରାଇସିଂ ଆପଣ ସୁଜିତ ଭାଇ ଦେଖିବା କ'ଣ କହୁଛନ୍ତି, କେତେ ଟଙ୍କା ଅଛି?
ତମେ କହୁନ କେତେ ହବ?
କାରଣ ଆମେ ଆମର ସବୁ ଭିଉର୍ସ ମାନଙ୍କ ଉପରେ ଆମର, କାରଣ ତାଙ୍କ ପାଇଁ ଭିଡ଼ିଓ କରୁଛେ, ଆମର ତାଙ୍କ ଉପରେ ସବୁ। ଆପଣ ଯଦି ବଢ଼ିଆ ଆଗରେ କହିବେ ପ୍ରାଇସିଂ, ଲୋକ ଆସିବେ।
ଆଚ୍ଛା, ଠିକ୍ ଅଛି, ପ୍ରାଇସ୍ ଆପଣଙ୍କୁ ଦେଇଦେବେ ଏଇଟା 4.65।
4,65,000, 15ର ଭି ଅଛି ZXI।
ZXI ଠିକ୍ ଅଛି ତ ପ୍ରାଇସ୍?
ହଁ, VXI ZXI difference କ'ଣ ରହୁଛି ଭାଇ?
4 VXI ZXIରେ ଡିଫରେନ୍ସ ଆଲୟ ହ୍ୱିଲ୍ ରହିବ।
କେବଳ ଆଲୟ
ହଁ, ଆଲୟ ହ୍ୱିଲ୍ ରହିବ ଆପଣଙ୍କର, ଡିସପ୍ଲେ ରହିବ, କିନ୍ତୁ ଆପଣଙ୍କର ପୁସ୍ ବଟନ୍ ଆସିବନି। ସେତେବେଳେ ପୁସ୍ ବଟନ୍ ଆସୁନଥିଲା।
ABS ଘରିକା ବି ଆପଣଙ୍କୁ ମିଳିଯିବ ଗାଡ଼ିରେ।
ସବୁ ମିଳିଯିବ, ଫଗ୍ ଲ୍ୟାମ୍ପ ରହିଯିବ, ବ୍ୟାକ୍ ୱାଇପର ରହିଯିବ।
ପେଟ୍ରୋଲ ହେଇକି ବି ଆପଣଙ୍କୁ 18-19 ମାଇଲେଜ ଆସିବ, ଟେନସନ୍ ନାହିଁ।
ନିହାତି।
ଦେଖନ୍ତୁ ଗ୍ରେ କଲର୍ରେ ଅଛି ଆଉ ଡେକା ମଡ଼େଲ ଷ୍ଟାଇଲର କରିଦେଇଛନ୍ତି ଭାଇ, ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ବଢ଼ିଆ ଆଗରେ କରିଛନ୍ତି। ଆଉ ଏଇଟା ଭାଇ କେତେ କ'ଣ ଡିପି ଲାଗିବ?
ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା, 3-4 ବର୍ଷ ହବ ବୋଧେ।
ହଁ, ଇଣ୍ଟରେଷ୍ଟ ଆପଣଙ୍କର ଫ୍ଲାଟ୍ରେ ଆସିବ 8%, ଯେଉଁଟା ଶୁଣିବାକୁ ଭଲ ଲାଗେ।
ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ପଡ଼ୁଛି?
ରିଡ୍ୟୁସିଂରେ 13%ରୁ ଷ୍ଟାର୍ଟ।
13%, ମାନେ ବାର୍ଷିକ 13,000 ଟଙ୍କା, ଲକ୍ଷେ ଟଙ୍କାରେ 13,000 ଟଙ୍କା।
ଆଜ୍ଞା।
ସେଇଟା ବି ବାରମ୍ବାର କହୁଛି, ଫାଇନାନ୍ସ ବସନ୍ତୁ ଅନ୍ the table, ଅଫିସରେ ଆରାମସେ ବସିକି କଥା ହୁଅନ୍ତୁ। ଭାଇ ଚାର୍ଜେସ୍ ଗୋଟେ ଲାଗେ କ'ଣ ଫାଇନାନ୍ସରେ, ସେଇଟା ପଚାରନ୍ତୁ। ଆଉ ଆମର କହିବା ଫୋର୍ସ କ୍ଲୋଜର କେତେବେଳେ ହେବ, ଆଉ ତା ପାଇଁ କେତେ ଟଙ୍କା କ'ଣ କଟିବ, ଆପଣଙ୍କର ପେମେଣ୍ଟଟା କଟିବ, ସେଇଟା ଯେମିତି ହେଲେ ବି ପଚାରନ୍ତୁ ଫାଇନାନ୍ସ ସାଙ୍ଗରେ କଥା ହେଇକି। ଏଠି ଆଉ ଗୋଟେ ସିଲଭର କଲର୍ରେ ବି ଆମର ଅଛି, ଡିଜାୟାର ଅଛି, ଭୁବନେଶ୍ୱର ଗାଡ଼ି।
ଏଇଟା ଡକ୍ଟରଙ୍କର ଗାଡ଼ି ଅଛି, ଗାଡ଼ି ଫାଷ୍ଟ ଓନର ଗାଡ଼ି, 15-16ର ଗାଡ଼ି, ZXI।
ମୁଁ କହିବି ଭାଇଙ୍କୁ ଟିକେ ଗାଡ଼ିଟା ଭଲସେ ଦେଖିବେ। ଗାଡ଼ିରେ ଗୋଟେ ସ୍କ୍ରାଚ୍ ବି ନାହିଁ। ଗାଡ଼ି ବହୁତ ହି ବଢ଼ିଆ ଅଛି। ଆପଣ ଇଣ୍ଟେରିୟରରୁ ଏକ୍ସଟେରିୟର ପର୍ଯ୍ୟନ୍ତ ଦେଖନ୍ତୁ, ଗାଡ଼ିରେ କିଛି ବି କାମ ନାହିଁ। ଆଉ ସବୁ କିଛି ଏଥିରେ ବି ସେ ଆସେସରିଜ୍ ଲଗେଇ ଦେଇଛନ୍ତି, ପ୍ରାୟ କିଛି ଆସେସରିଜ୍ ଲାଗିଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଫାର୍ଷ୍ଟ ଓନର ଗାଡ଼ି। ଗାଡ଼ି ଚାଲିଛି 78,618 kilometer, 78,000 ଚାଲିଛି। ଆଉ ଏଇଟା ZXI model ଅଛି। ଆଉ ଗାଡ଼ିର ନମ୍ବରଟା ବି ବହୁତ ବଢ଼ିଆ ଅଛି, 7887। ଠିକ୍ ଅଛି।
ଆଉ କେତେ ଟଙ୍କା?
ଆଉ ଏଇଟା ଆପଣଙ୍କୁ ଫାଇନାଲି ଆସିବ 4.75।
4,75,000।
ଆଜ୍ଞା।
15 ଇଏ ବି ଅଛି, ଇଏ ବି ଥିଲା ଆମର ସୁଇଫ୍ଟ ଥିଲା, ଏଇଟା କିନ୍ତୁ ଡିଜାୟାର ଅଛି।
ହଁ, 4.65, ଇଏ 4.75।
10,000 ଟଙ୍କା ଅଧିକ। ଆଉ ଗୋଟେ କଥା କୁହନ୍ତୁ, ସେଇଥିପାଇଁ ବୋଧେ ଡକ୍ଟର ଗାଡ଼ି ବହୁତ ଲୋକ ପସନ୍ଦ କରନ୍ତି, ଯେମିତି ଭାଇ କହିଲେ ସ୍କ୍ରାଚେସ୍ ବି ଏତେ ନାହିଁ।
ନାଇଁ, ଡକ୍ଟର ମାନେ ଖାଲି କ'ଣ ସ୍କ୍ରାଚେସ୍ ରଖନ୍ତିନି? ସମସ୍ତେ ରଖନ୍ତି, ୱେଲ୍ ମେଣ୍ଟେନ୍ କରନ୍ତି। କିନ୍ତୁ ଆମର ଗୋଟେ ମାଇଣ୍ଡ ସେଟ୍ କ'ଣ, ଡକ୍ଟରଙ୍କ ଗାଡ଼ି ଭଲ ଅଛି ତା ମାନେ ଆପଣ କ'ଣ ଆପଣ ନିଜ ଗାଡ଼ିଟାକୁ ମେଣ୍ଟେନ୍ କରୁନାହାନ୍ତି?
ମେଣ୍ଟେନ୍ ତ କରିଥିବେ ଭଲସେ।
ସମସ୍ତେ କରୁଛନ୍ତି ଗାଡ଼ିକି। ମେନ୍ ହେଲା ଗାଡ଼ିର କଣ୍ଡିସନ ଦେଖିବାର ଅଛି। ଗାଡ଼ି କଣ୍ଡିସନ ୱାଇଜ୍ ଗାଡ଼ି ବହୁତ ଭଲ ଅଛି।
କେତେ ଟଙ୍କା ଡିପି ଲାଗିବ ଭାଇ?
ଲକ୍ଷେ ଟଙ୍କା ଦିଅନ୍ତୁ, ଲକ୍ଷେ, ଲକ୍ଷେ କୋଡ଼ିଏ ତିରିଶ ଦିଅନ୍ତୁ, କରିଦେବା।
ଆପଣଙ୍କ ସୋରୁମ୍ରେ ଯେଉଁ ଗାଡ଼ି ଯେତେଟା ବି ଗଲାଣି, ତଥାପି ଭାଇ କେତେଟା ଗାଡ଼ି ଯିବନି?
ମାନେ କହିବେ?
ଟୋଟାଲ ସୋରୁମ୍।
ମୁଁ ଗଣିନି।
ତଥାପି ବହୁତ ଗାଡ଼ି ଗଲାଣି।
ଆଜ୍ଞା।
ମିନିମମ୍ ଆପଣ କେତେ ଟଙ୍କା ଗୋଟେ ମାସିକ EMI ହେଇଛି ସେ ଲୋକର, ସବୁଠୁ ଲୋଟା?
ଲୋ EMI ସେଟା ମୁଁ କହିପାରିବିନି, ସେଟା ମୋର ମନ ନାହିଁ। ଲୋ ଡିପିଟା କହିପାରିବି, EMIଟା କେତେ କହିପାରିବିନି।
ତଥାପି 5-6 ହଜାର, 7,000।
ସେଗୁଡ଼ା ତ କମନ୍, ସେଟା ତ ସମସ୍ତ ସବୁବେଳେ ହେଉଛି। ଯଦି କିଏ ଲୋକ ମିନିମମ୍ ତ ଜଣେ ଫାଇନାନ୍ସର ଲୋନ୍ କରିବ ମାନେ ଲକ୍ଷେ ଟଙ୍କା ଲୋନ୍ କରିବ, ଲକ୍ଷେ ଟଙ୍କା ଉପରକୁ ଲୋନ୍ କରିବ।
ନାଇଁ, ଆମର ଗୋଟେ ଦର୍ଶକ ବନ୍ଧୁ ମାନେ କହୁଛନ୍ତି ଯେ ଆପଣ ଯୋଉ କହୁଛନ୍ତି 3,000 4,000, ସେଟା ଆକ୍ଚୁଆଲି ହେଇପାରିବ ସେଇ ଜିନିଷ?
ଲୋନ୍ ହେଉଛି ନା, 3-4 ହଜାର କେମିତି ହେବ ନା? ଆପଣଙ୍କ ପାଖରେ କାଲକୁଲେଟର ଅଛି, ଆପଣ ହିସାବ କରିଦିଅନ୍ତୁ। ଆପଣ ତ ହିସାବ କରି ବହୁତ ବଢ଼ିଆ ବଢ଼ିଆ ମେସେଜ କରୁଛନ୍ତି କମେଣ୍ଟରେ, ଆପଣ ଏଇଟା ବି ହିସାବ କରିଦେବେ। ଯଦି ଗୋଟେ ଗାଡ଼ିର ଦାମ 4 ଲକ୍ଷ ଟଙ୍କା ଅଛି, ଆପଣ 3 ଲକ୍ଷ ଟଙ୍କା ଡିପି ଦେଇ ଦେଉଛନ୍ତି, ଲକ୍ଷେ ଟଙ୍କା ଲୋନ୍ ହେବ, ତାହେଲେ EMI କେତେ ଆସିବ 5 ବର୍ଷ ପାଇଁ? ଆପଣ ହିସାବ କରିଦିଅନ୍ତୁ, 3,000 ଭିତରେ ଆହୁରି ଆସିବ।
ଆଉ ଗୋଟେ କଥା, ଇଣ୍ଟରେଷ୍ଟ ରେଟ୍ ମିଶେଇକି ହିସାବ କରନ୍ତୁ। ସେଇଟା ବହୁତ ଲୋକ କ'ଣ କରୁଛନ୍ତି ନା, ସେଇଟା ରେଟ୍ଟା ମିଶେଇ ଦେଇ ଖାଲି ପକେଇ ଦେଉଛନ୍ତି, ତାଙ୍କର ଅଲଗା ଆସୁଛି। ଇଣ୍ଟରେଷ୍ଟ ରେଟ୍ଟା ମିଶେଇକି ହିସାବ କଲେ ଠିକ୍ସେ ଆସିବ। ଆର ଇନ୍ସୁରାନ୍ସ ଅଛି ନା ଭାଇ, ହବ?
ନଥିଲେ ମୁଁ କରିକି ଦେବି, ଅଛି।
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 ଏଠି ଆଉ ଗୋଟେ ବ୍ରାଉନ୍ କଲର୍ ୱାଗନର ବି ଆମର ଅଛି। ଏଇଟା କଟକ ଗାଡ଼ି ଅଛି, 6998 ଅଛି, 6988।
ଏଇଟା 2018, 17 ଡିସେମ୍ବର 31ର ଗାଡ଼ି। ଆପଣଙ୍କର ଫାଷ୍ଟ ଓନର ଗାଡ଼ି। ଗାଡ଼ି ଚାଲିଛି 53,000 ଗାଡ଼ି ଚାଲିଛି। ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆପଣ ଗୋଟେ କଥା ଦେଖୁଥିବେ, ଆମର ଯେଉଁ ଗୋଲ୍ଡ କଏନ୍ ଥିଲା, ତା ପରଠୁ ମୁଁ ଯେଉଁ ଭିଡ଼ିଓ କରୁଛି, ରେଟ୍ କାଟିକି କରୁଛି, ରେଟ୍ କମ୍ କରିଦେଉଛି। ବର୍ତ୍ତମାନ ଏଇଟା ଆପଣଙ୍କୁ ଫାଇନାଲ୍ ଆସିବ 3.85।
3,85,000, 18ର।
18ର।
First owner.
First owner.
ଆଉ ଗାଡ଼ି କେତେ ଚାଲିଥିଲା?
ଗାଡ଼ି ଚାଲିଛି 53,000। ଆଉ ଯେତେବେଳେ ଗୋଲ୍ଡ କଏନ୍ ଥିଲା, ସେଥିରେ ମୁଁ 4 ଲକ୍ଷ ଥିଲା ରେଟ୍।
ଆଉ ଭାଇ, ଏଇଟା ଯୋଉ ଆଗଟା କ'ଣ କରିକି ଦେବେ ଯୋଉ?
ନମ୍ବର ପ୍ଲେଟ୍ଟା ଫାଟିଛି, ସେଟା ମୁଁ କରିଦେବି।
କ'ଣ କରିଦେବେ?
ନିହାତି।
ଏଇଟା କେତେ କ'ଣ ଡିପି ଲାଗିବ?
ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା 3-4 ବର୍ଷ, 5 ବର୍ଷ ବି ହେଇପାରେ ଫାଇନାନ୍ସ।
ହଁ, 5 ବର୍ଷ ହେଇଯିବ ଲୋନ୍।
ମୋତେ ଗୋଟେ କଥା କୁହନ୍ତୁ, ଏଇ ଯୋଉ ଆମର ଗାଡ଼ି ବି ଦେଖୁଛେ ସବୁ, ଏସି କଣ୍ଡିସନ କେମିତି ରହୁଛି?
ମୁଁ କହିଛି ଗୋଟେ ଭିଡ଼ିଓରେ ଆପଣଙ୍କୁ, ଏସି ଖରାପ ଥିଲା, ମୁଁ କରିକି ଦେଲି ଗୋଟେ ଗ୍ରାଣ୍ଡ ଆଇଟେନ୍ଟା। ତ ଏସି ଖରାପ ଥିଲା ମାନେ ମୁଁ କରିକି ଦେବି, ସେଇଟା ନିହାତି ଦରକାର। ଆଉ ସବୁବେଳେ ଚାହିଁବି କଷ୍ଟମରକୁ ଭଲ ସର୍ଭିସ୍ ମିଳୁ। ଆଉ ଗାଡ଼ିଟା ମୁଁ ଦେଇଦେବି, କଷ୍ଟମର ପଇସା, କଷ୍ଟମର ତ ବାକି ରଖୁନାହାନ୍ତି, ପଇସା ଫୁଲ୍ ପେମେଣ୍ଟ କରି ଦେଉଛନ୍ତି। ମୁଁ କାହିଁକି ମୋ ତୋର ଅବହେଳା କିଛି ରଖିବି? ତ ଏମିତି ଜିନିଷ ଦେବି, ସେ ନେଲା ପରେ ବି ସାଟିସ୍ଫାଏ ହେଇକି ରହିବେ ଆଉ ମୋତେ କହିବେ କି ସୁଜିତ ଭାଇ ଭଲ ଗାଡ଼ିଟେ ଦେଇଥିଲ। ଆଉ ତାଙ୍କ ପାଖରୁ ଗୋଟେ, ତାଙ୍କ ରେଫରାଲରୁ ଗୋଟେ ଗାଡ଼ି ମୋର ଯେମିତି ଡେଫିନେଟଲି ଯିବା ଦରକାର।
ଆଉ ମୋତେ ଗୋଟେ କଥା କୁହନ୍ତୁ, ୱାଗନର କହିବେ ଟପ୍ ସ୍ପିଡ଼ ତଥାପି କେତେ?
ଟପ୍ ସ୍ପିଡ୍ ମୁଁ ଆଜ୍ଞା ସେଟା କହିପାରିବିନି, କାରଣ ମୁଁ ଗାଡ଼ି ଚଲେଇଲା ବେଳେ ମୁଁ ସବୁବେଳେ କହିଛି ଆଜ୍ଞା, ଗାଡ଼ି କେବେ ଜୋର ଚଲେଇବେନି। ଗାଡ଼ିକି ଯଦି ଭଲ ପାଉଥିବେ, ସେ 60, 70, 80 ମ୍ୟାକ୍ସିମମ୍, 100 ଉପରେ ଗାଡ଼ି ଚଲାନ୍ତୁନି, କାରଣ ବର୍ତ୍ତମାନ ସିଚୁଏସନ୍ ଜାଣିଛନ୍ତି କେମିତି ଆକ୍ସିଡେଣ୍ଟ ସବୁ ହେଉଛି। ଆଉ ଟପ୍ ସ୍ପିଡ୍, ଏଇଟା ଗୋଟେ ସ୍ପୋର୍ଟ ବାଇକ୍, ସ୍ପୋର୍ଟ କାର୍ ନୁହେଁ ଯେଉଁଠି ଆମେ ପଚାରିବା ଟପ୍ ସ୍ପିଡ୍ କେତେ ଚାଲୁଛି।
ଆଉ ଆମର କହିବା ଓଡ଼ିଶା ଭିତରେ ତ ସେମିତିଆ ରୋଡ଼ କୋଉଠି ନାହିଁ ଯୋଉଠିକି 120 ଲିମିଟ୍ ଥିବ। କେବଳ ଦିଲ୍ଲୀ ଏକ୍ସପ୍ରେସ୍ ୱେରେ ଯୋଉଟା ଅଛି 120।
ସେ ଗାଡ଼ି ଅଲଗା। ଏ ଗାଡ଼ିକି ଆମେ ଚଲଉଛେ, ଆମେ ଖରା ବର୍ଷା ଶୀତରୁ ବଞ୍ଚିବା ପାଇଁ ଗାଡ଼ି ଚଲଉଛେ। ଏଠି କୌଣସି ସ୍ପିଡ୍ ଚଲାଚଲି ନାହିଁ। ଟପ୍ ସ୍ପିଡ୍ ଚଲେଇ କ'ଣଟା ମିଳିବ?
ମେରୁନ୍ ଏଠି ସ୍ପାର୍କ ଦେଖିପାରୁଥିବେ ଗୋଟେ ଅଛି। ଆଉ ଗୋଟେ ଜିନିଷ ହେଉଛି, ଏ ଗାଡ଼ି ଆପଣ ଯୋଉଠି ବି ଯିବେ, ଏ ଗାଡ଼ି ଗୋଟେ ଥବ। ଏ ଗାଡ଼ିଟା ଗୋଟେ ଏମିତିଆ ସ୍ପାର୍କ ଗାଡ଼ି, କମ୍ପାନୀ ଆପଣ ସହଯୋଗ ପାଇଲାନି ବୋଲିକା ପଳେଇଲା, କିନ୍ତୁ ଭାଇ ସତ କଥା କୁହନ୍ତୁ, ଏ ଗାଡ଼ି ମାରୁତି ଯେଉଁ ନର୍ମାଲ ଗାଡ଼ି ହେଉଛି ଅଲ୍ଟୋ, ୱାଗନର,
ଭାଇ, ଇଏ ମାରୁତି କି କମ୍ପିଟିସନ ଦଉଥିଲା। ଆର କିଛିଟା ଗାଡ଼ି ଟାଭେରା, ଯୋଉଟା ମାରୁତିକୁ ବି କମ୍ପିଟିସନ ଦଉଥିଲା, ଟାଭେରା ବହୁତ ସେଲ୍ ହଉଥିଲା। ମୁଁ ଆପଣଙ୍କୁ କହୁଛି, 2011, 12, 13ରେ ଟାଭେରା ବହୁତ ସେଲ୍ ହଉଥିଲା। ବହୁତ ଲୋକ ଆଗ ଯଦି କିଏ ଟ୍ୟାକ୍ସି ପ୍ରପୋଜାଲ ମାନେ ଆଗ ଟାଭେରା ନହେଲେ ବୋଲେରୋ।
ଆମେ ଗୋଟେ 10-12 ବର୍ଷ ତଳ ଟ୍ରାଭେରାରେ ବି ଆମର କହିବା ବସିକି ଯାଇଥିଲୁ, ଆଉ ମାନେ ସେଥିରେ ଏସି ବି ଚାଲୁଥିଲା। ବହୁତ
ଟାଭେରା ବହୁତ ବଢ଼ିଆ ଗାଡ଼ି, ବହୁତ ଡିମାଣ୍ଡେବଲ ଗାଡ଼ି। ଏଟା କ'ଣ ପାଇଁ ବନ୍ଦ ହେଲା? କାରଣ ଓଡ଼ିଶା ତ ଡିମାଣ୍ଡ ଭଲ ଥିଲା, କ'ଣ ପାଇଁ ବନ୍ଦ ହେଲା କେଜାଣି। ଇଣ୍ଡିଆରେ ଯଦି ଡିମାଣ୍ଡ କମ୍ ଥିବ, ସେଥିପାଇଁ ବୋଧେ ବ୍ୟାନ୍ ହେଇଛି।
ଆଉ ଆର ତ ଆପଣ ଜାଣିଥିବେ ଯୋଉଟା ଆମର ରହୁଛି କ୍ରୁଜ୍, କ୍ରୁଜ୍ଟା ତ ସମସ୍ତଙ୍କ ଫେଭରେଟ୍।
ଆଉ ଏଇଟା ଏଇ ଗାଡ଼ି ଉପରକୁ ଆସିବା ବର୍ତ୍ତମାନ।
କ୍ରୁଜ୍ ଫେଭରାଇଟ୍, କ୍ୟାପ୍ଟିଭା ବି ଫେଭରାଇଟ୍। କ୍ୟାପ୍ଟିଭା ସବୁ ଭଲ ଗାଡ଼ି, କିନ୍ତୁ ତାର ଗୋଟେ ଗାଡ଼ି ବିଟ୍ଟା ଭଲ ଲାଗେ।
ତାର ସବୁ ଗାଡ଼ି ଭଲ, ସେଲ୍ ବି ଆସେ ବଢ଼ିଆ। ବିଟ୍ଟା ଭଲ ଲାଗେନି, କିନ୍ତୁ ସେଇଟା ବି ବହୁତ ଲୋକ ଏବେ ବି କିଣୁଛନ୍ତି ସେକେଣ୍ଡ ହ୍ୟାଣ୍ଡରେ।
ନିହାତି।
ଏଇଟା LT ନା LS କ'ଣ ଅଛି?
LT ଏଟା ଅଛି, 30,000 ଚାଲିଛି, 2012ର ଗାଡ଼ି।
ଆଜ୍ଞା,
ଆଉ ଗାଡ଼ି 1,15,000 ଯେଉଁ ରେଟ୍ ଥିଲା ଆଉ।
1,15,000।
ଆଜ୍ଞା।
ଆର ଏସି,
ଭଲ ଅଛି, ଏସି କଥା ପଚାରିବନି।
ମ୍ୟୁଜିକ୍ ସିଷ୍ଟମ୍ କଥା କୁହନ୍ତୁ, ଭଲ ଅଛି।
ଭଲ ଅଛି, ସବୁ ଅପ୍ ଟୁ ଡେଟ୍ ଅଛି।
ମାଇଲେଜ କେତେ ଆଉଛି?
ମାଇଲେଜ 20 ପ୍ଲସ୍ ଆସିବ।
20 ପ୍ଲସ୍। ବନେଟ୍ ଏଇଟା କ'ଣ କରିକି ଦିଅ, ଯେଉଁ ଚେପା ହେଇଯାଇଛି
ଏଇଟା କରାହେଇନି, କରିକି ଦେଇଦେବି। ପୁଣି କମେଣ୍ଟ ଆସିବ, ସୁଜିତ ଭାଇ କାହିଁ କରୁନାହାନ୍ତି ଏଗୁଡ଼ା ସବୁ କାମ, କାହିଁ କରୁନାହାନ୍ତି?
ଆପଣ ଦେଖନ୍ତୁ। ଆପଣ ଆସିଲେ ଚୁଜ୍ କଲେ ତାପରେ ଆପଣ କାମ ବି ହେଉଛି।
ନାଇଁ, ହଉଛି, ସେ ଗ୍ୟାରେଜରେ ବି କେତେ କାମ କରିବ, ସେ ସବୁ କରୁଛି।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଚଲାନ୍ତୁ, ଏଇଟା ରିଫାଇନାନ୍ସ ହେବନି, କିନ୍ତୁ ଆପଣଙ୍କୁ ଇନ୍ସୁରାନ୍ସ ସାଙ୍ଗରେ ଗାଡ଼ିଟା ମିଳିଯିବ। 1,15,000 ଅଛି, 1,15,000 ଅଛି। ଆଉ ଲକ୍ଷରୁ 1.5 ଲକ୍ଷ ଭିତରେ ବି ବହୁତ ଗାଡ଼ି ଅଛି ଏଠି। ତା ପାଖରେ ସେଇ ବଜେଟ୍ ଭିତରେ ଗୋଟେ ଅଛି, ରେଡ୍ କଲର୍ ୱାଗନର ଅଛି ଆମର।
ୱାଗନରରେ ଆଜି ମୁଁ ରେଟ୍ କରିବିନି, ଆପଣ ଆସନ୍ତୁ, ଦେଖନ୍ତୁ, ଗାଡ଼ିରେ କାମ କରିଦେବା, କାମ କରିକି ଦେଇଦେବା।
ଆଜ୍ଞା,
ଆଜି ୱାଗନରର ରେଟ୍ ହବନି।
ଏଇଟାରେ ଆପଣ ନେଗୋସିଏସନ୍ କରିପାରିବେ, ଏଇଟା ଅଛି, ଆପଣ ଆସନ୍ତୁ, ଆପଣଙ୍କ ପାଇଁ ବି ଅଛି। ଏଇଟା ଖାଲି କହିଦିଅନ୍ତୁ କୋଉ ଇୟର?
10ର ଅଛି,
10ର ଅଛି, ଆଉ ଆମର ସେକେଣ୍ଡ ଓନର ଅଛି।
ସେକେଣ୍ଡ ନମ୍ବର ଅଛି।
ଆପଣ ଆସନ୍ତୁ, 1595 ନମ୍ବର ବି ବଢ଼ିଆ ଅଛି, କଟକ ଗାଡ଼ି ଅଛି। ଭାଇ ଯେମିତି କହିଲେ ଏଇଟା କହିବେନି, ଆପଣ ଆସନ୍ତୁ, ଚଲାନ୍ତୁ, ଯଦି ଫାଇନାଲ୍ କରୁଛନ୍ତି ଭଲ ରେଟ୍ରେ ଆପଣ ହେଇଯିବ, ଫାଇନାନ୍ସ ହେବନି କିନ୍ତୁ ଗୋଟେ କଥା। ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ଆମର ଅଛି, ଅଲ୍ଟୋ ଅଛି 800, ଏଇଟା 4099, ବଢ଼ିଆ ନମ୍ବରଟା ଅଛି, ଭୁବନେଶ୍ୱର। ଏଇଟା କ'ଣ VX ଅଛି?
ଏଟା 17 ଲାଷ୍ଟର ଗାଡ଼ି, 23,000 ଚାଲିଛି ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିରେ ଯାହା ଛୋଟ ମୋଟ କାମ ଥିଲା ମୁଁ କରିଦେଇଛି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 2.70 ଆସିବ।
2,70,000। ତାପରେ ଆମର କେତେ କ'ଣ ଡିପି ଲାଗିବ?
ଡିପି 70, 60-70 ହଜାର ଦିଅନ୍ତୁ, ବାକି ତାକୁ ଲୋନ୍ କରିଦେବା।
5 ବର୍ଷ ପାଇଁ ହେଇଯିବ।
ହଁ, ହେଇଯିବ।
ଗାଡ଼ି ସାଙ୍ଗରେ ଇନ୍ସୁରାନ୍ସ ବି ଆପଣଙ୍କୁ ମିଳିଯିବ ଥାର୍ଡ଼ ପାର୍ଟି। ଆଉ କଥା ହେଲେ ଆପଣ ଫାଷ୍ଟ ପାର୍ଟି କରେଇ ନେଇପାରିବେ।
ହଁ, ଫାଷ୍ଟ ପାର୍ଟି ଆପଣ କରାଦେବେ।
ଆଉ ଗୋଟେ କଥା ହେଉଛି, ଆପଣ ଦେଖନ୍ତୁ, ଆପଣ
ଇନ୍ସୁରାନ୍ସ ଯଦି ଫାଇନାନ୍ସ କରିବେ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ନହେଲେ ଆପଣ ଫାଇନାନ୍ସ କରିପାରିବେନି।
ହବ ତ ନାହିଁ।
ନାଇଁ,
ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯଦି ଚାହୁଁଛନ୍ତି ୟୁଜ୍ଡ ଗାଡ଼ିରେ ଆମର ୱାରେଣ୍ଟି କରିକି ନେବା ପାଇଁକା ବର୍ଷେ ପାଇଁ ହେଇପାରିବ ଭାଇ?
ହଁ, ହେଇଯାଉଛି।
ସେଇଟା କେତେ ଟଙ୍କା ପେମେଣ୍ଟ ଆସିବ?
ସେଟା ସେଇ 5,000 ପାଖାପାଖି ଆସୁଛି।
5,000 ଟଙ୍କାରେ ବର୍ଷେ ପାଇଁକା ଆପଣ ରହୁଛି, ଇଞ୍ଜିନ୍ ଉପରେ ଥିବ, ତାର ଯାହା ସବୁ ଜିନିଷ ଥିବ
ଇଞ୍ଜିନ୍ ଆପଣଙ୍କର ଇଞ୍ଜିନ୍ ଗିୟର ବକ୍ସ ଅଛି।
ସେଇଟା ଆପଣ ଟର୍ମ ପଢ଼ିକି ତାପରେ ଆପଣ ପେମେଣ୍ଟ ଦେଇକି କରେଇ ପାରିବେ। OLX ତରଫରୁ ସେଇଟା ରହିବ।
OLX ତରଫରୁ।
ଆଉ ଏଇଟା ଭାଇ ଆମର କହିବା ଗାଡ଼ି ସେ ଭାଇ ଓନର କେମିତି ରଖିଥିଲେ,
ମେଣ୍ଟେନ୍ କରି ରଖିଥିଲେ ଭାଇ, ବାରମ୍ବାର ସେଇ ଗୋଟେ କୋଶ୍ଚିନ୍ ପଚାରନି। ମେଣ୍ଟେନ୍ କରି ରଖିଥିଲେ, ଗାଡ଼ି ଭଲ ଅଛି। ହେଲା, ଆସ,
ଗାଡ଼ି ଭଲ ଅଛି କି ନାହିଁ ସେଇଟା ଆମ ଦର୍ଶକ ବନ୍ଧୁ କହିବେ ଯେତେବେଳେ ଆସିକି ଫିଜିକାଲି ପହଞ୍ଚିବେ।
ଆପଣ ଆସି ଦେଖିବେ, ଚଲେଇବେ। ଯଦି ଖରାପ ଥାନ୍ତା ତାହେଲେ ଗାଡ଼ି ଆମର ସେଲ୍ ହୁଅନ୍ତାନି। ମୁଁ ଖରାପ ଗାଡ଼ି ଉଠେଇବିନି।
ଏଠି ଆଉ ଗୋଟେ ହ୍ୱାଇଟ୍ କଲରରେ ଗ୍ରାଣ୍ଡ i10 ଅଛି ଆମର। ଏ ଗାଡ଼ି ତ ଥବ ଯେମିତି ହେଲେ ସାଇନା ମୋଟର ସେ ଭରପୁର ଥବ। ଆଉ ଏଇଟା ଆଜ୍ଞା,
ହୁଣ୍ଡାଇ ଗାଡ଼ି ଟିକେ ରହିବ। ଏବେ ତମେ ମାରୁତି ଗାଡ଼ି ଦେଖେଇ ଦେଇକି ଆଇଲ, ଏବେ ଟିକେ ଖାଲି ହୁଣ୍ଡାଇ ଗାଡ଼ି ଦେଖିବା ଆମେ।
ଆଉ ଏଇଟା ଭାଇ କ'ଣ କେମିତି ଅଛି?
ଏଇଟା ଆପଣଙ୍କର 2016ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଛୋଟ ମୋଟ ଟିକେ ସ୍କ୍ରାଚ୍ ଯେଉଁଟା ଅଛି ସେଟା କରିକି ଦିଆହେଇଯିବ। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 3.95, ଆଉ ସେଥିରୁ ମୁଁ ଗୋଟେ ଟଙ୍କାଟେ କାଟି ପାରିବିନି।
3,95,000
3,95,000 ଫାଇନାଲ୍ ପ୍ରାଇସ୍ ଅଛି।
ଫାଇନାଲ ପ୍ରାଇସ୍। ଯିଏ କହିବ ମୁଁ 3,93,000 ଦେବି କ୍ୟାସ୍ରେ, ହବନି।
ଆଜ୍ଞା। ହବନି, ହବନି, ହବନି। ମୁଁ 2,000 ଟଙ୍କା ତମଠୁ ନେଇଯିବି।
ଆଉ ଏଇଟା ଆମର ପେଟ୍ରୋଲ ଅଛି।
ହଁ, ପେଟ୍ରୋଲ।
ପେଟ୍ରୋଲ କେତେ ମାଇଲେଜ ଆସୁଛି ଭାଇ?
ମାଇଲେଜ ଆପଣଙ୍କର ଆସିବ ସେଇ 17-18 ଆସିବ।
ଆପଣ ଆମ ସୋରୁମ୍ ଦେଖିଲେ ଡିଜେଲ ଭର୍ସନ ରଖିବାର ଗ୍ରାଣ୍ଡ i10 ବହୁତ ମାନେ ବହୁତ କମ୍
ଥିଲା ନା, ପଳେଇଲା। ବହୁତ ଠାକୁରଙ୍କୁ ମୁଣ୍ଡିଆ ମାରିକି ଯାଇଛି ସେ ଗାଡ଼ି।
ଆଜ୍ଞା। ଆଉ ଏଇଟା କେତେ କ'ଣ ଡିପି ଲାଗିବ?
ସେ ଗାଡ଼ି ଟିକେ ଡିମାଣ୍ଡ କମ୍ ଅଛି, ଡିଜେଲର ଟିକେ ବହୁତ ମେଣ୍ଟେନାନ୍ସ ଏବେ ମାଗୁଛି, ସେଥିପାଇଁ ତାର ଟର୍ବୋ କାମ ବେଶୀ ଆସୁଛି। ତ ଏଇଟା ଆପଣଙ୍କୁ 3.95 ଆସିବ।
ଏଇଟା କେତେ ଡିପି ଲାଗିବ?
ଲକ୍ଷେ ଟଙ୍କା ଦିଅନ୍ତୁ, ବାକି ତାକୁ ଲୋନ୍ କରିଦେବା।
ଆର ଇନ୍ସୁରାନ୍ସ ଅଛି ବୋଧେ?
ଇନ୍ସୁରାନ୍ସ ନଥିଲେ ମୁଁ କରିକି ଦେବି ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ।
ଏଇ ଗାଡ଼ି ଭାଇ କେତେ କିଲୋମିଟର ଭାଇ ଲାଷ୍ଟିଂ କରେ ଆପଣଙ୍କ ମତରେ, ମାନେ ବିନା କାମରେ
ହ୍ୟୁଣ୍ଡାଇ ଗାଡ଼ି, ପେଟ୍ରୋଲ ଗାଡ଼ି, ଆପଣ ଯଦି 6 ଲକ୍ଷ ବି ଚଲେଇବେ କିଛି କାମ ନାହିଁ, କେବଳ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରୁଥିବେ।
ମେଣ୍ଟେନ୍ କରିଥିବେ?
10,000ରେ ଥରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରୁଥିବେ, ଗାଡ଼ି କିଛି ପ୍ରୋବ୍ଲେମ୍ ଆସିବନି ହ୍ୟୁଣ୍ଡାଇର।
ଆଉ ଏଠି ହ୍ୱାଇଟ୍ କଲର୍ ପାଖରେ ଆଉ ଗୋଟେ ଆମର ଗ୍ରେ କଲର୍ ବି ଅଛି ଗ୍ରାଣ୍ଡ i10, ଏଇଟା କ'ଣ କେମିତି ଅଛି?
ଏଇଟା ଭଲ ଅଛି, 2017ର ଅଛି, 55,000 ଚାଲିଛି।
55।
ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ି ଫାଷ୍ଟ ଓନର୍ ଅଛି। ଫାଇନାଲ୍ ପ୍ରାଇସ୍ ଛାଡ଼ିଦିଅ, ଆଜି ଏଇଟା କହିବାନି, ଆସିଲେ ଫାଇନାଲ୍ ହେବ, ଆସିଲେ ଫାଇନାଲ୍ ହେବ।
ଆସିଲେ ଫାଇନାଲ୍। ଆଉ ତ ଭାଇ ରେଞ୍ଜଟା କହିଦିଅନ୍ତୁ କେତେରୁ କେତେ।
ରେଞ୍ଜ କିଛି କୁହାହବନି, ଛାଡ଼ିଦିଅ ଗାଡ଼ିଟାକୁ, ଛାଡ଼ିଦିଅ। କାହିଁକି ରେଞ୍ଜ କାହିଁକି କରିବା? ଗୋଟେ ଗାଡ଼ି ଛାଡ଼ିଦିଅ, କଷ୍ଟମର ଆସିକି ପଚାରନ୍ତୁ କେତେ ରେଟ୍ କ'ଣ ଆଗ ପଚାରନ୍ତୁ,
ଫୋନ୍ରେ ପଚାରିଲେ ବି ଆପଣଙ୍କୁ ରେଟ୍ ମିଳିଯିବ।
ରେଟ୍ ମିଳିଯିବ।
ଆପଣ ଦେଖନ୍ତୁ, ଏଇଟା ପଟିଆ ଗାଡ଼ି ଅଛି,
2017ର ଗାଡ଼ି ଅଛି, ଗାଡ଼ି ବହୁତ ବଢ଼ିଆ, ସ୍ପୋର୍ଟସ୍ ଅଛି ଗାଡ଼ି, 55,000 ଚାଲିଛି।
17ର କ'ଣ ସ୍ପୋର୍ଟସ୍ ଅଛି ଆଜ୍ଞା। ଆପଣ ଦେଖନ୍ତୁ, ଆଉ ଗାଡ଼ିରେ ଆପଣ ସବୁ ଜିନିଷ ଚଲାନ୍ତୁ, ମେକାନିକ୍ ବି ଆଣନ୍ତୁ। ଆପଣ ଯଦି ଡ୍ରାଇଭିଂ ଜାଣିଛନ୍ତି, ଗାଡ଼ି ଜାଣିପାରୁନାହାନ୍ତି କେଉଁ କଣ୍ଡିସନ୍ ଅଛି, ମେକାନିକ୍ ବି ଆଲାଉ ଅଛି। ଆପଣ ଟାଇମ୍ ଦିଅନ୍ତୁ, କଥା ହୁଅନ୍ତୁ ଅନ୍ the table ବସିକି, ସବୁ ଜିନିଷ ପଚାରିକି ତାପରେ ଆଗକୁ ବଢ଼ନ୍ତୁ। ତଥାପି କେତେ ଟଙ୍କା ଡିପିରେ ହେଇବ?
ଲକ୍ଷେ ଟଙ୍କା ଦେବେ।
ଲକ୍ଷେ ଟଙ୍କାରେ ହେଇଯିବ। ତେବେ ଆମର ଗ୍ରାଣ୍ଡ i10 grey colour ଥିଲା, ଭାଇ ଯେମିତି କହିଲେ ଏଇଟା ଆମର ରହିଛି ସସ୍ପେନ୍ସରେ ଅଛି ଗାଡ଼ି।
ସସ୍ପେନ୍ସନ୍ ଲୋକ ଜାଣିଛନ୍ତି, ସେ ପଛ ଭିଡ଼ିଓଟା ଦେଖିଦେବେ କେତେ ରେଟ୍ ଥିଲା।
ଆଉ ଏଇଟା ଆପଣ ଦେଖିଲେ। ଆଉ ଆଜି ଆମେ ଥିଲୁ ସାଇନା ମୋଟର୍ସ, ଆମ ସାଙ୍ଗେ ସୁଜିତ ଯାଇଥିଲେ, ଗାଡ଼ିର ପ୍ରାଇସିଂ କଲେ, ସବୁ ଜିନିଷ ଡିଟେଲ୍ସ ବି କହୁଛନ୍ତି। ଆଉ ଆମର ଗୋଟେ କହିବା, ଆପଣ ଯେଉଁ ରହୁଛି, ଆପଣ ଓନର୍ ନ ହେଇକି ଆମର କହିବା ଗୋଟେ ଆମର କହିବା ବାହାର ଲୋକ ହିସାବରେ କହିବାକୁ ଗଲେ, ଗୋଟେ ଗାଡ଼ିଟା ଯଦି କିଣିବାକୁ ହେଉଛି, ଗୋଟେ ଫାର୍ଷ୍ଟ ଟାଇମ୍ ବାୟର, ସେ ଜାଣିନି ଗାଡ଼ି ବିଷୟରେ, ଚଲା ଜାଣିଛି, ଏତେ କିଛି କିଛି ଜାଣିନି, ତ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ରଖିବା ଦରକାର ୟୁଜ୍ଡ ଗାଡ଼ିରେ?
ଓନର ତ ମୁଁ ନୁହେଁ। ସେ ଫାଷ୍ଟ ଗୋଟେ ଏମିତିଆ ଡିଲର ବାଛିବା ଦରକାର ଯାହା ଉପରେ ସେ ବିଶ୍ୱାସ କରିପାରିବ। ଏଇଟା ହେଉଛି ଫାଷ୍ଟ, ଯାହା ଉପରେ ସେ ବିଶ୍ୱାସ କରିପାରିବ। ସେକେଣ୍ଡ ଗୋଟେ ଜିନିଷ, ସେ ଯଦି ଗାଡ଼ି ଚଲା ଜାଣିନାହାନ୍ତି, ତାହେଲେ ସେ ଜଣେ ମେକାନିକକୁ ନେଇକି ଆସି ଜଣେଇବେ, ନେବେ, ମେକାନିକକୁ ନେଇକି ଆସିବେ।
ସାଙ୍ଗରେ ନେଇକି।
ଥାର୍ଡ ଆଉ ଗୋଟେ ଜିନିଷ, ଆପଣ ଯେତେବେଳେ ଗାଡ଼ି କିଣିବାକୁ ଆସୁଛନ୍ତି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବାକୁ ଆସୁଛନ୍ତି, କେଉଁ ଅଟୋ ବାଲା କି କେଉଁ କ୍ୟାବ୍ ବାଲାଙ୍କୁ କହିବେନି ଯେ ମୁଁ ଗାଡ଼ି କିଣିବାକୁ ଯାଉଛି। ନହେଲେ ଆପଣ ଗୋଟେ ଜାଗା ଯାଉଥିବେ, ତାଙ୍କର କମିଶନ ପାଇଁକି ସେ ଆଉ ଗୋଟେ ଜାଗାକୁ ନେଇକି ଆପଣଙ୍କୁ ପହଞ୍ଚେଇ ଦେବ। ତ ସେଇ ଜିନିଷରୁ ନିବୃତ୍ତ ରୁହନ୍ତୁ ଆଉ ବିଶ୍ୱାସଯୋଗ୍ୟ ଡିଲର ପାଖକୁ ଯାଆନ୍ତୁ ଆଉ ଗାଡ଼ି ନେଇକି ଯାଆନ୍ତୁ।
ବଢ଼ିଆ ପଏଣ୍ଟ ଏଇଟା। ଆପଣ ନିଜେ କଥା ନୁହେଁ, ବହୁତ ଲୋକ ଡରିଯାଆନ୍ତି, ଆମେ କଥା ହେଲେ କାଳେ ଅସୁବିଧା ହେବ, ସେ ଖରାପ ଭାବେ ରେଟ୍ କାଟିଲେ କାଳେ ଖରାପ ଭାବେ। ସେମିତି କିଛି ନାହିଁ। ଅନ୍ଦିଟା ଆପଣ ଗ୍ରାହକ, ଆପଣ ଆସନ୍ତୁ ସୋରୁମ୍। ସୋରୁମ୍ ଆପଣମାନଙ୍କ ପାଇଁ ହିଁ ହେଇଛି।
ନିହାତି।
ଆପଣ ଆସନ୍ତୁ, କଥା ହୁଅନ୍ତୁ, ସବୁ ଜିନିଷ ଡିଟେଲ୍ସ ବୁଝନ୍ତୁ, ସେମାନେ ବି କହିବେ। କିଛିଟା ଟାଇମ୍ ବି ଦିଅନ୍ତୁ, ଯଦି ଲୋକ ବହୁତ ଅଛନ୍ତି ଟାଇମ୍ ବି ଦିଅନ୍ତୁ, ସବୁ ଜିନିଷ ବୁଝି ସାରିଲା ପରେ ଆଗକୁ proceed କରନ୍ତୁ।
ଆଉ ଗୋଟେ ଜିନିଷ, ତରତର ହେଇକି ଗାଡ଼ି କିଣନ୍ତୁନି। ଗାଡ଼ି କିଣିବାର ଅଛି, ତରତର ହେବେନି, ଟାଇମ୍ ନିଅନ୍ତୁ। ଟାଇମ୍ ନେଇକି ଗାଡ଼ି କଷ୍ଟମ ମାନେ ଡିଲର କହିବେ କି ଗାଡ଼ି ବୁକ୍ ହେଇଯିବ, ଆପଣ ଯଦି ନ ନେବେ ଆଉ କିଏ ନେଇଯିବ, ନେଇଯାଆନ୍ତୁ, କିଛି ଅସୁବିଧା ନାହିଁ ଆଜ୍ଞା। ଯଦି ଗୋଟେ ଗାଡ଼ି ଆପଣ ଲାଇଫ୍ରେ ନାହିଁ, ଯଦି ଆପଣଙ୍କର ନାହିଁ ସେ ଗୋଟେ ଗାଡ଼ି, ସେକେଣ୍ଡ ଗାଡ଼ି ଗୋଟେ ଭଲଟା ଥିବ, ତ ସେଥିପାଇଁ ଜମା ତରତର ହେବାର ନାହିଁ।
ଆଉ ସୁଜିତ, ଲୋକେସନଟା କହିଦିଅନ୍ତୁ।
ଯଦି ଆପଣ ଖଣ୍ଡଗିରି ସାଇଡ଼୍ରେ ଆସିବେ, ଅପୋଜିଟ୍ରେ ରହିବ ବେହେରା ଢାବା ତମାଣ୍ଡୋ। ଆଉ ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସିବେ, ଅପୋଜିଟ୍ ରହିବ ଡିସିବି ବ୍ୟାଙ୍କ ଆଉ near Indian oil petrol pump.
ଆଉ ଯଦି ପାଇବାକୁ ଆସିବେ, ସ୍କ୍ରିନ୍ ଅଲରେଡ଼ି ନମ୍ବର ବି ଦେଇଦେଇଛି, କଣ୍ଟାକ୍ଟ କରିବେ। ଯଦି ବି ଫୋନ୍ ବିଜି ଆସୁଛି କି ଏନଗେଜ୍ ଆସୁଛି, ହ୍ୱାଟ୍ସଅପ୍ କରିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କୁ ରିପ୍ଲାଏ ବି ମିଳିବ।
ଦିଟା ନମ୍ବର ଦିଟା ନମ୍ବର ରହୁଛି, ଆପଣ ଦିଟା ଯାକ ନମ୍ବରକୁ କଲ୍ କରିବେ, କିଛି ଅସୁବିଧା ନାହିଁ। ମୁଁ ଏନି ଟାଇମ୍ କଲ୍ ଉଠେଇବି,
ଆଉ ଭିଡ଼ିଓଟି କେମିତି ଲାଗିଲା, ସାଇନା ମୋଟର୍ସ ବର୍ତ୍ତମାନ ଷ୍ଟକ୍ର ପ୍ରାଇସିଂ ବି ଆମ ସାଙ୍ଗେ ସେୟାର କରନ୍ତୁ, କେମିତି କ'ଣ ଲାଗିଲା ଆପଣଙ୍କୁ। ଆଉ ଭଲସେ ଜାଣିବାକୁ ଚାହୁଁଛନ୍ତି, ଜେନ୍ୟୁନଲି ଫିଜିକାଲି ଆସନ୍ତୁ, ଆପଣ ସବୁ ଜିନିଷ ଜାଣିପାରିବେ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ବି ଦେଇଯାଇ, ଚ୍ୟାନେଲକୁ ଫଲୋ ବି କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରିବେ ଯଦି ଭଲ ଲାଗୁଛି। ଯଦି ନ ଭଲ ଲାଗୁଛି, କରିବେନି। ଆପଣଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ। ଆଉ ଯଦି ଗାଡ଼ି କିଣୁଛନ୍ତି, ତ ଡେଲିଭରି ଏକ୍ସପିରିଏନ୍ସ ହଉ କି ଆପଣଙ୍କ ପାଖରେ ଅଛି ଅଲରେଡ଼ି ଗାଡ଼ି, ତ ୟୁଜର୍ ରିଭ୍ୟୁ ସେୟାର କରିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଆସି କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ସୁଜିତ ଭାଇ ଆଉ ମୁଁ ରହିଲୁ ସାଇନା ମୋଟର୍ସ ତରଫରୁ, ନମସ୍କାର।